କଷ୍ଟ ଦେଲା ବିଶ୍ୱକପ୍। ହାରିବାର 5 ଦିନ ପରେ ବି ଯାଉନି ଦୁଃଖ। ସୋସିଆଲ ମିଡିଆରେ ଭାବପ୍ରବଣ ହେଲେ କ୍ରିକେଟର। ଆଇସିସି ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍ ରବିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ ବିଜୟ ଲାଭ କରିବା ଫଳରେ କୋଟି କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିଯାଇଛି। ଏହି ଦୁଃଖରୁ ଏପର୍ଯ୍ୟନ୍ତ ବି ବାହାରି ପାରିନାହାନ୍ତି କ୍ରିକେଟର କେଏଲ୍ ରାହୁଲ। ସେ ଏବେ ବି ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ନିଜ ଦୁଃଖକୁ ପ୍ରକାଶ କରିଚାଲିଛନ୍ତି। ଆପଣ ଜାଣନ୍ତି ଯେ ଏହି ପରାଜୟ ସହିତ ଭାରତର ତୃତୀୟ ଥର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ସେଥିପାଇଁ ତ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଠାରୁ ହିଁ ଖେଳାଳିମାନେ ପୁରା ନୀରବ ହୋଇଯାଇଛନ୍ତି। ଏହା ମଧ୍ୟରେ 5 ଦିନ ବିତିଗଲାଣି, ହେଲେ ପରାଜୟର ଦୁଃଖ ଏଯାଏ ରହିଛି। ଏବେ ୱିକେଟ୍ ରକ୍ଷକ ବୋଲର କେଏଲ୍ ରାହୁଲ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "ଏବେ ବି ଦୁଃଖ ହେଉଛି।" ଏପରି ଲେଖିବା ସହ ଅନେକ ଭଙ୍ଗା ହୃଦୟର ଇମୋଜି ବି ସେୟାର କରିଛନ୍ତି। ସୂଚନା ଅନୁଯାୟୀ, ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ୱିକେଟ୍ ରକ୍ଷକ ଭାବେ ସର୍ବାଧିକ ୱିକେଟ୍ ଅକ୍ତିଆର କରିବାରେ କେଏଲ୍ ରାହୁଲ ପୂର୍ବତନ ୱିକେଟ୍ ରକ୍ଷକ ତଥା ବର୍ତ୍ତମାନ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇ ଦେଇଛନ୍ତି, ଯାହା ମଧ୍ୟରେ 16 କ୍ୟାଚ୍ ଏବଂ 1 ଷ୍ଟମ୍ପିଂ ସାମିଲ ଅଛି। ପୂର୍ବରୁ 2003 ସଂସ୍କରଣରେ ରାହୁଲ ଦ୍ରାବିଡ଼ 11 ମ୍ୟାଚ୍ରୁ 16 ୱିକେଟ୍ ବା 15 କ୍ୟାଚ୍ ଏବଂ ଗୋଟିଏ ଷ୍ଟମ୍ପିଂ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।